ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ପୋଲିସର ସହାୟତା ନେଇ ଗସ୍ତ ତଥା ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଗୋଲାମୁଣ୍ଡା ବ୍ଲକ ଅଧୀନ ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ଏକ ବୈଠକ ଥିବାରୁ ଅଣ୍ଡା ମାଡ଼ ଓ ଲୋକଙ୍କ ତୀବ୍ର ବିରୋଧକୁ ଆଶଙ୍କା କରି ପୋଲିସଙ୍କ ସହାୟତା ଲୋଡ଼ି ବୈଠକକୁ ଗଲେ। ଅଞ୍ଚଳବାସୀଙ୍କ କହିବା ଅନୁସାରେ, ଭୋଟ ହାତେଇ ବିଧାୟକ ହେଲେ, କିନ୍ତୁ କିଛି ଉନ୍ନତି କାମ କରୁନାହାନ୍ତି ଓ ଆମ ଭୋଟ ପାଇଁ ବିଧାୟକ ହୋଇ ମନ୍ତ୍ରୀ ମଧ୍ୟ ହେଲେ ଓ ଆମ କାମ କରୁନାହାନ୍ତି ବୋଲି ଅଞ୍ଚଳରେ ମଧ୍ୟ ଜୋର ଚର୍ଚ୍ଚା ହେଉଛି ତଥା ସମସ୍ୟା ଧରି ଯାଇଥିବା ଜନସାଧାରଣଙ୍କ କଥା ମଧ୍ୟ ଶୁଣିନଥିଲେ। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ବୈଠକ ସାରି ଫେରିଲା ବେଳେ ଅଞ୍ଚଳବାସୀ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।